ପୋଲିସ ଟେବୁଲରେ ଖଞ୍ଜାଯାଇଛି ଖାଲି 500 ଟଙ୍କିଆ ବିଡ଼ା ସାଙ୍ଗକୁ ଏଟିଏମ୍ କାର୍ଡ ଆଉ ପାସବୁକ୍ ମଧ୍ୟ। ତେବେ କାହାର ଏ ଟଙ୍କା ଆଉ କେଉଁଠୁ ଆସିଲା ଏତେ ଗୁଡ଼ିଏ ଏଟିଏମ୍ କାର୍ଡ ସାଙ୍ଗକୁ ପାସବୁକ୍, ଆଉ ଯାହାର ଖୋଳତାଡ଼ ଚଲାଇଛି ନୂଆପଡ଼ା ପୋଲିସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ କୁରେଶ୍ଵର ଗ୍ରାମ ପଞ୍ଚାୟତରେ ଥିବା ଦୁଇଟି ଏଟିଏମ୍ରୁ 64 ଥର ବ୍ୟବହାର କରି ହାରାହାରି 6 ଲକ୍ଷ ଟଙ୍କା ଉଠାଣ କରିଥିବା ଅଭିଯୋଗ ହୋଇଛି। ଆଉ ଏନେଇ ଭେଳା ଗ୍ରାମର ଦେବାଶିଷ ଯୋଶୀଙ୍କ ଅଭିଯୋଗକୁ ଭିତ୍ତି କରି କୋମନା ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏହି ଘଟଣାରେ ଦୁଇ ଅଭିଯୁକ୍ତ ହକ୍କୁ ଏବଂ ସକିଲ ଅହମ୍ମଦ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହି ଘଟଣାରେ 21 ଗୋଟି ଏଟିଏମ୍ କାର୍ଡ, ପାସବୁକ୍, ନୂତନ ଲ୍ୟାପଟପ୍, ନଗଦ 4 ଲକ୍ଷ ଟଙ୍କା, ଦୁଇଟି ମୋବାଇଲ ଏବଂ ଫିଙ୍ଗରପ୍ରିଣ୍ଟ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ସେପଟେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ ମଧ୍ୟ କରାଯାଇଛି।
ପରିବାରର କେତେ ଲୋକଙ୍କର ଏଟିଏମ୍ କାର୍ଡକୁ ବ୍ୟବହାର କରି ଦୁଇଥର ତିନିଥର ସେମାନେ ପୁସ୍ କରନ୍ତି ଏଟିଏମ୍ ଭଲ୍ଟରେ, ଆଉ ସେଥିରେ ପଇସା ଯାହା ଆସେ, ଆସିଲା ପରେ ସେମାନେ ଗୋଟେ କ'ଣ ଟେକ୍ନିକ୍ ଜାଣିଛନ୍ତି, ସେ ଟେକ୍ନିକ୍ ଦ୍ୱାରା ତାର ମେସେଜ ଯାଏ ନାହିଁ, ପଇସାକୁ ଆଉ ଥରେ ସେମାନେ କ୍ଲେମ୍ କରନ୍ତି। ସେଇ କ୍ଲେମ୍ କଲା ପରେ ପୁଣି ପଇସା ସେମାନେ ପାଇପାରନ୍ତି। ଏଇଥିରେ ଷ୍ଟେଟ୍ ବ୍ୟାଙ୍କର ବହୁତ ଲସ୍ ହେଉଥିଲା। ପାଖାପାଖି ସେମାନଙ୍କର 6 ଲକ୍ଷ ଟଙ୍କା ଲସ୍ ହେବାର ସେମାନେ ଅଭିଯୋଗ କରିଥିଲେ। ତାକୁ ଆଧାର କରିକିରି ଆମେ ତଦନ୍ତରେ ଏଇ ହକ୍କୁ ଏବଂ ସକିଲ ଅହମ୍ମଦ ଏମାନଙ୍କୁ ଆପ୍ରେହେଣ୍ଡ କଲା ପରେ ତାଙ୍କଠୁ 4,22,000, ଗୋଟେ ଲାପଟପ୍, ତାଙ୍କର ଡ୍ରେସ୍, ଏଟିଏମ୍ କାର୍ଡ, ମୋବାଇଲ ଏମିତି ସବୁ ଜିନିଷକୁ ସିଜ୍ କରିଛୁ। ସେମାନେ ଗତକାଲି ଗିରଫ ହୋଇଛନ୍ତି। ଆଜି ସେମାନେ କୋର୍ଟକୁ ଚାଲାଣ କରାଯିବ।
ତେବେ ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ ବ୍ୟାଙ୍କ ଡକାୟତି ବଢ଼ି ଚାଲିଥିବା ବେଳେ ଦୁଇ ଗୋଟି ଏଟିଏମ୍ରୁ 64 ଥର ବ୍ୟବହାର କରି 6 ଲକ୍ଷ ଟଙ୍କା ଉଠାଣ କରିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।